Welcome back to my YouTube channel. ତ ଏବେ ଆସିକି ହେଲାଣି ଟାଇମ୍ ଆସିକି 6ଟା ହେଲାଣି, ଘଣ୍ଟା 6ଟା ହେଇଯାଇଛି। ତ ଆମେମାନେ ଗୋଟେ ଜାଗାକୁ ଯିବା। ତ ଆମେମାନେ ଯାଉଛେ କୋର୍ଟକୁ। ଆମେ ରେଡ଼ି ହେଉଛେ, ପୁଣି ନେଙ୍ଗେଲ ରକମ ସବୁ ଡ୍ରେସ୍ ପିନ୍ଧିକି ଯିବା। ସେ ବି ରେଡ଼ି ହେଇସାରିଛି ଆଉ ମୁଁ ବି ରେଡ଼ି ହେବି ଏବେ। ଦେଇକିନା ଆମେମାନେ ଯିବା। ଦେଖୁଛି କେଟକୁ ଯିବି, ଚାଲନ୍ତୁ। ପୁରା ରେଡ଼ି ହେଲୁ। ତାପରେ ବି ରେଡ଼ି ହେଇସାରିଲା ପରେ ଆମେ ଏବେ ଯିବା ହସ୍ପିଟାଲ। କ'ଣ ହେଉଛି ତ ମୁଁ ଜାଣିନି। ତ ଆମେ ସବୁ ରେଡ଼ି ହେଇଯାଇଛୁ ହସ୍ପିଟାଲ ଯିବା ପାଇଁକିନା। ଚାଲନ୍ତୁ, ହସ୍ପିଟାଲ କ'ଣ ଆକ୍ଟିଭିଟିଜ୍ ରହୁଛି ଦେଖିବି। ତ ଆସିବ, ଗରମ ବି ବହୁତ ଲାଗୁଛି, ତ ଯିବା। ଆସିକି ହସ୍ପିଟାଲରେ ପହଞ୍ଚିଗଲୁ। ତ ଚାଲନ୍ତୁ, ହସ୍ପିଟାଲ ଲୋକ ବି ବହୁତ ଅଛନ୍ତି। ହସ୍ପିଟାଲ ଭିତରେ ଇନ୍ କଲୁ ଏବେ। ଏତେ ଉଞ୍ଚା ସିଡ଼ିରେ ଚଢ଼ିକି ଯିବା, ମାନେ ସିଡ଼ିରେ ଯିବା। ଏ ଲିଫ୍ଟଟା ନାହିଁ। ଲିଟରାଲି ତ ବହୁତ ଉଞ୍ଚା, ଚାଲିକି ଯିବା। ମାନେ ଆସିଯାଇଛୁ ଏବେ ହସ୍ପିଟାଲ ଭିତରେ ଅଛୁ, ଯେହେତୁ ଉପରେ ବସିଛୁ। ତ ଆମେମାନେ କ'ଣ ପାଇଁ ହସ୍ପିଟାଲ ଆସୁଛୁ ଯେ ମୋ ଜାଣିଥିବେ ତ, ମୋ ମାଇଁ ପ୍ରେଗନେଣ୍ଟ ଥିଲେ, ତ ତାଙ୍କର ଆଜି ମାନେ ଡେଲିଭରି ହେଉଛି। ତ ଜଣାପଡ଼ିବ କ'ଣ ହେଉଛି। କଟୁ, କଟୁ, ତୋତେ କି ଦରକାର? ବେବି ବୟ ଦରକାର ନା ବେବି ଗର୍ଲ ଦରକାର? ବେବି ବେହେନ ଦରକାର, ବେବି ଗର୍ଲ। ତ ତାକୁ ଭଉଣୀ ଦରକାର, କିନ୍ତୁ ଡକ୍ଟର ଆଉ କିଛି ଯାହା ହବ ଦେଖାଯିବ। ହଁ, ବେଗ।
ତୋରି ଭଳିଆ ତ ଦେଖାଯାଉଛି, ସେମ୍ ସେମ୍।
ତ ଏବେ ଆମ ମାନେ ମାଇଁଙ୍କୁ ନେଇଗଲେଣି, ମାନେ କି ରୁମ୍ ବି ସେଟା କୁହନ୍ତି, କି ରୁମ୍ କୁହନ୍ତି ମୋତେ ଜଣା ନାହିଁ। ନେଇଯାଇଛନ୍ତି ତ ନେଇକି ଗଲେ। ଏବେ ତାପରେ କିସ ହବ ଜଣା ନାହିଁ। ଏଠି ଗୋଟେ ପିଲାଟା ବସିଛି, ଲାଜେଇଲା। ସେ ହେଉଛି, ତାକୁ ଜଣାଅଛି ପୁଅ ନା ଝିଅ। ନାମ କିସ? ନାମ କିସ? ନାମ କିସ? ହଁ, ବେହେନ, ବେଙ୍ଗ। ତା ନାମ ପରା ବେଙ୍ଗ, ତା ନାମ ପରା ବେଙ୍ଗ, ତା ନାମ ପରା ବେଙ୍ଗ। କିନ୍ତୁ କିଏ ଭାବିବ ସିଏ ପୁଅ ବୋଲିକି, କିନ୍ତୁ ସେ ପୁଅ ନୁହଁ, ସିଏ ଗୋଟେ ଝିଅଟା। ତାକୁ ଦେଖା ହଉଛି ପୁଅଟା ରକମ ପୁରା ଦେଖା ହଉଛି, ବାକି ପୁଅ ନୁହଁ, ପୁରା ଝିଅଟା ସେ ଲିଟରାଲି। କହ କହ କହ, ତା ନାମ କିସ? କଟୁ, କଟୁ, ତା ନାମ କିସ? କଟୁ, କଟୁ, ତା ନାମ କିସ? ତା ନାମ କିସ? କଟୁ। ଆରେ ୟା ନାମ କ'ଣ? ୟା ନାମ? ଏବେ ଦିଟା ଏତେ ବଦମାସ ହଉଛନ୍ତି, ମାନେ ଏତେ ବଦମାସି କରୁଛନ୍ତି, ହସ୍ପିଟାଲରେ ବି ଏମାନଙ୍କ ବଦମାସି ଛାଡୁନି ଏମାନଙ୍କର। ସିଏ ମୁଁ ବଡ଼ ହେଇକି ସମସ୍ତେ ହାତ ଦେଖ, ହସ୍ପିଟାଲରେ ବି ତାର ଲଢ଼େଇ ମାନେ ବନ୍ଦ ହଉନି, ଏତେ ବଦମାସ ସିଏ। କଟୁ, ମାନ ମାନ ମାନ। ସାନ ଭଉଣୀ ହବ ନା? ସାନ ଭଉଣୀ ନା ବଡ଼ ଭଉଣୀ ହବ? ସାନ ଭଉଣୀ ନା? ମାନ ମାନ କଟୁ, ମାନନି କଟୁ। ହସ୍ପିଟାଲରେ ବଦମାସି ଛାଡୁନି ବିଲକୁଲ। ରହ ନା ଛୁଆ। ମାନେ ଏବେ ଯାଉଛୁ ଥ୍ରୀ ଫ୍ଲୋରକୁ। ତ ଥ୍ରୀ ଫ୍ଲୋରକୁ ଯେଉଁଠି ମାନେ ମୋ ମାଇଁଙ୍କର ମାନେ ଯେଉଁଠି ଅପରେସନ୍ ହେବ, ତ ଆମେ ସବୁ ଉପରକୁ ଯାଉଛୁ। ପୁରା ଥକା ଲାଗିଲାଣି, ତା ପଛରେ ମାନେ ଦୌଡ଼ି ଦୌଡ଼ି ମୁଣ୍ଡ ଗରମ ହେଇଗଲାଣି ଲୋକର ପୁରା। ତ ଆମେମାନେ ସମସ୍ତେ ବସିଛୁ ଏଠୁ ବସିଛୁ। ତାପରେ ଆମେ ଓଟି ପାଖରେ ଠିଆ ହେଇଛୁ। ତ ମୋ ମାଇଁ ଆସିବେ, ସେ ରୁମ୍କୁ ଯିବେ। ତାପରେ ଦେଖିବା କ'ଣ ଅଛି, ଭାଇ ଅଛି ନା ଭଉଣୀ ଅଛି। ଆଉ ଦେଖ, ତାର ବଦମାସି ଜୀବନ। ଦେଖ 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 ଦେଖ, ପେଲିକି ନେଇଯାଉଛି। ଚାଲିବ ଏଇନା ଅପରେସନ୍। ଟାଇମ୍ କେତେ କି? ଟାଇମ୍ 7:30 ହେଇଛି, ଦେଖିବା। ତ ମାଇଁ ଏବେ ଓଟି ଭିତରକୁ ପଶି ଯାଇଛନ୍ତି, ଓଟି ଭିତରେ ଅଛନ୍ତି, ଅପରେସନ୍ ଚାଲିଛି। ତ ତାପରେ କ'ଣ ହବ ଜଣା ନାହିଁ। ତ ଆମ ବେବି ହେଇଗଲାଣି। କେତେ ଖୁସି, କେତେ ଖୁସି। ତ ବେବି ଗର୍ଲ ହେଲା।
ତ ବେବି ଗର୍ଲ ହେଇଛି, ବହୁତ ଖୁସି ଅଛନ୍ତି ସମସ୍ତେ, କାହିଁକି ମାଙ୍କଡ଼ ତ ଗୋଟେ ହେଇଥିଲା, ଏନା ବେବି ଗର୍ଲ ଅଛନ୍ତି, ପୁରା ଖୁସି ସବୁ, ପୁରା ଖୁସି ସବୁ। କେତେ ଖୁସି ହେଲୋ, କେତେ ଖୁସି ଗୋଟେ ଗୋଟେ ଗୋଟେ, କେତେ ଖୁସି, କେତେ ଖୁସି, କେତେ ଖୁସି। ତା ଭାଇ ମାନେ ଏତେ ଖୁସି। ଗୋଟେ କେତେ ଖୁସି, ଗୋଟେ କେତେ ଖୁସି, ଗୋଟେ କେତେ ଖୁସି। ସେ ପୁରା ମାନେ ଖୁସି। ତାର ବେବି ଗର୍ଲ ହେଇଛି, ବହୁତ ଖୁସି, ମାନେ ହ୍ୟାପିରୁ ମାନେ ସେ ବାହାରି ଯାଇଛି, ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛନ୍ତି। ତ ବେବି ବାହାରିବ ଏବେ ବୋଧେ। ବହୁତ ଖୁସି ସେମାନେ, ଏତେ ଖୁସି, ପୁରା ହ୍ୟାପି, ମାନେ ପୁରା ହ୍ୟାପି। ମାନେ ସେ ଭଗବାନଙ୍କୁ ବି କହିଥିଲା, କହିଲେ ତାର ଟିକି ଭଉଣୀ ଗୋଟେ ହଉ, ତାର ଲିଟରାଲି ଛୋଟ ଭଉଣୀ ହେଇଛି। ବହୁତ ଖୁସି ନା ଗୋଟେ ତ ବେଶୀ ଜୋର ବି ଆମେ କଥା ହେଇପାରିବାନି, କାହିଁକି ନା ଇଚ୍ଛା ଅଛି ସରିନି ଏତେ। ସେ ବହୁତ ଖୁସି, ବହୁତ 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 ଖୁସି, ଲିଟରାଲି ସେ ବହୁତ ଖୁସି, ମୁଁ କହିପାରୁନି ସେ ଏତେ ଖୁସି। ଆମେମାନେ ଭାବୁଥିଲେ ବୋଧେ ପୁଅ ହବ, ବାକି ଝିଅ ହେଲା, ତାହେଲେ ବି ଖୁସି। ଝିଅ ହେଉଛି ଲକ୍ଷ୍ମୀ, ଯାହାହେଲେ ବି ଖୁସି ଲାଗିବ। ତାର ଖୁସିର ସୀମା ନାହିଁ। ତ ଲିଟରାଲି ବେବି ବାହାରି ଆସିଲା ଦେଖନ୍ତୁ। ତ ଛୁଆକୁ ଏବେ ନେଇକି ଗଲେ ଭିତରକୁ, ତାକୁ ମାନେ କ୍ଲିନ୍ କରିବେ। ବହୁତ ଖୁସି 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 ଖୁସି, ବହୁତ ଖୁସି ସମସ୍ତେ, ବହୁତ। ତାର ଖୁସିର ବାକି ସୀମା ନାହିଁ ବିଲକୁଲ। ଦେଖନ୍ତୁ, ଏଇଟା ବେବିକୁ ପୋଛା ଅଛି, ତେବେ ନିଆଯିବ ବେବିକୁ ବାହାରକୁ। ତ ବେବି ଧରିକିନା ବହୁତ ଖୁସି ଲିଟରାଲି ସମସ୍ତେ। ଚାଲ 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 ଚାଲ, ଏବେ ଲେବର ରୁମ୍ ଯିବା ଆମେ ମାନେ ସବୁ।
ପୁଚକି ପୁଚକି ଅନେଇଛି ଦେଖ, ଟକ୍ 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 ଟକ୍।
ସୋ ଦେଖନ୍ତୁ କେତେ କ୍ୟୁଟ୍ ସ୍ମଲ୍ ସିଷ୍ଟର, ବହୁତ କ୍ୟୁଟ୍। ସେ ପୁରା ମାନେ ତା ଭାଇ ପୁରା ହେପି, ସେ ସେଇପଟୁ ଦୌଡ଼ିକିନା ଆସିଲା ଭାଇ, ସେ ଧରତେ ବି ଦବନି ତାର ଇଏ ବସ୍ ପଡ଼ିଲେ ଗାଡ଼ିକୁ। ତ ଛୁଆ ଏଇଠି ଅଛି ତଳେ, ଦେଖ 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 ଦେଖ, ଦେଖ, ଛୁଆ ତାକୁ ଦେଖୁଛି ଟିକେ। ଚାଲୁ ଚାଲୁ ଚାଲୁ,
ସଫା କରୁଛ। ସେ ଅନଉଛି ଦେଖି ଆଖିଟା ବନ୍ଦ କରିଦଉଛି।
ପୁରା ଖୁସି। ତ ଦେଖ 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 ଦେଖ, ମୋ ପାଖରେ ଶ୍ରଦ୍ଧା ଅଛି, ମୋ ଟିକି ଭଉଣୀ ଶ୍ରଦ୍ଧା। ହ୍ୟାଲୋ ଶ୍ରଦ୍ଧା, ଶ୍ରଦ୍ଧା, ଏ ଶ୍ରଦ୍ଧା, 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 ଓଇ ଫୋନ ଫୋନ ଫୋନ।
ଏଟା ଶଳା ଖାଉ ଦିଟା ଶଳା। ଏଟା ବଡ କୁରକୁଣି ହବ। ଏଟା କୁରକୁଣିଟା ହବ ଶଳା। ଆସ୍ତେ ପାଟି କରନି।
ଶ୍ରଦ୍ଧା, ଏ ଦେଖ ଦେଖ, ଫୋନ କୋ ନେଇଛି ମା। ଶ୍ରଦ୍ଧା ଫୋନ ଫୋନ, ଶ୍ରଦ୍ଧା ଏଟା ଫୋନ। ଶ୍ରଦ୍ଧା ସେ ପୁରା ଫୋନ କୁ ଅନଉଛି, ଫୋନ କୁ ଅନଉଛି। ତ ପିଲା ଛୁଆକୁ ଦେଖିବା ପାଇଁ ମୋ ମାଉସୀ ଏକା ସବୁ ପଳେଇ ଆଇଲେଣି। ଗୁଲି ଆସିଛି, ଗୁଲି ବି ଆସିଛନ୍ତି ସମସ୍ତେ, ମାଉସୀ ବି ଆସିଛି, ପିଉସୀ ଆସିଛନ୍ତି ସମସ୍ତେ। ତ ସେମାନେ ସମସ୍ତେ ଉପରେ ଅଛନ୍ତି, ମୁଁ ତଳକୁ ପଳେଇ ଆସିଲି। ଗରମ ବି ବହୁତ ଲାଗୁଥିଲା। ୟା ମୁଁ ତଳକୁ ଆସିଛି, ତଳକୁ ପଳେଇ ଆସିଲେ, ଗରମ ଲାଗୁଥିଲା ବୋଲି ପଳେଇ ଆସିଲେ। ମା ଛୁଆ ଦୁଇ ଜଣ ଯାକ ଭଲ ଅଛନ୍ତି। ତ ଆମେ ଦୁଇ ଜଣ ମାର୍କେଟ ଆଡ଼େ ପଳେଇ ଆସିଛୁ, କାହାରି କିଛି କହିନୁ, ପଇସା ମାଗୁଥିଲେ ପଇସା ବି ଦେଲେନି। ତ ଆମେ ସବୁ ବୁଲି ବୁଲିକି ମାର୍କେଟ ଆଡ଼କୁ ଚାଲି ଯାଉଛୁ। ତ ଆମେ ଦି ଭାଇ ଭଉଣୀ ମାର୍କେଟ ଭିତରକୁ ଇ ନେଇଯାଇଛି ପୁରା, କାହାରି କିଛି ଜଣେଇନି। ଗାଳି ତ ଶୁଣିବା ନିହାତି।
ଦେଖନ୍ତୁ, ମାର୍କେଟକୁ ଟିକେ ଦେଖୁଛେ। ଲାଷ୍ଟ ମଙ୍ଗଳବାର ମାର୍କେଟ ସବୁ କିଛି ବନ୍ଦ ଅଛି। ହି ହି, ମାର୍କେଟ ଏଟା ଅଛି, ମାର୍କେଟ ଟ୍ରାଫିକ ଛକ।
ସେଟା ତଳେ କିଟା ହଉଛି?
ମୁଁ ଜାଣିନି ସେଟା କିଟା। ଖୋଲା ଅଛି ଅଳ୍ପ ଅଳ୍ପ ଦୋକାନ ବଜାର, ବହୁତ କମ୍ ଅଛି ବାକି। କିନ୍ତୁ ଆମେ ମାର୍କେଟରେ ବୁଲୁଛୁ ଯେହେତୁ, ତ ଆମେ ଗାଡ଼ି ଶୁଣିବା ଡରିକିନା ଆମେ ବେକ୍ ହେଇଯାଉଛୁ। ହେଲେ ଗାଡ଼ି ଶୁଣିବା ପୁରା ଜୋରସୋର। ସେମାନେ ପୁରା 3 ଫ୍ଲୋରରେ ଅଛନ୍ତି, ଜାଣିପାରିବେ। ଯଦି ଆମେ ବୁଲତେ ପଳେଇ ଆସିଛୁ ନା, ଆମକୁ ମାରିଦେବେ ଡାଇରେକ୍ଟ ଧରିକି। ପଳେଇବା। ଆମମାନେ ମାର୍କେଟରୁ ପଳେଇ ଆସିଲେ ଏବେ ହସ୍ପିଟାଲ ପାଖକୁ। ମୁଁ ଆପଣଙ୍କୁ 7 ଫ୍ଲୋରର ହସ୍ପିଟାଲ ଦେଖାଉଛି। ଆହୁରି ବଡ଼ ବଡ଼ ହସ୍ପିଟାଲ ଥିବ, ବାକି ଆମ ବାରିପଦାରେ ଏଇଟା ଅଛି ସବୁଠୁ ବଡ଼ ହସ୍ପିଟାଲ 7 ଫ୍ଲୋର। ମୁଁ ଦେଖ କେତେ ବଡ଼ ସେପଟେ ଦେଖନ୍ତୁ, ଝିଲି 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 ଆସୁଛି ହସ୍ପିଟାଲ। ଆମେ ଇନ୍ କରିବା। ତ ସେ ଖାଇବ ବୋଲି ତାକୁ ଧରିକିନା ଆସିଛି। କିସ ଖାଇବୁ କଟୁ? ହୁଁ, ଆଳୁଚପ୍ ବେ, ଆଳୁଚପ୍ କେଠି ମିଳିବ ଏଇଠି ଏବେ? ତାଙ୍କୁ ଜଣା ନାହିଁ। ହସ୍ପିଟାଲ ପାଖରେ ରହୁଛନ୍ତି, ବାକି କୋଉଠି ଦେଖିଛୁ? ସେ ତାର ଆଳୁଚପ୍ ଖାଇବ। ତ ସିଏ ଏଠି ତାର ବସିକି ଖାଉଛି, ଆମେମାନେ ବସିକି ତାକୁ ଦେଖୁଛୁ। ଆମ ନିଜ ପେଟ ଆମେ ଭର୍ତ୍ତି କରୁ ତାକୁ ଦେଖି ଦେଖିକିନା। ସେ ଯୋଉ ହଲି ହଲି ଖାଉଛି ନା, ସେ ସକାଳ ପଇଦ ମୋତେ ଯାହା ଲାଗୁଛି। ତ ସେତେବେଳେ ସେ ଖାଇସାରିଲା, ତାପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନି, ଯେହେତୁ ଆମ ଟେମ୍ପୋ ଆସିକି ପହଞ୍ଚି ଯାଇଥିଲା ସାଙ୍ଗେ ସାଙ୍ଗେ। ତାପରେ ଆମେ ଘରକୁ ବି ମଧ୍ୟ ପଳେଇ ଆସିଛୁ, ବହୁତ ଗରମ ବି ହେଲା। ତାପରେ ଆମେ ସବୁ ଗାଧେଇ ଗୁଧା ସାରିଲୁ ଏବେ। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।